ଭୁବନେଶ୍ୱରର ଅନନ୍ୟ ସଫଳତା, 100ଟି ସଫଳ ରୋବୋଟିକ୍ ଅସ୍ତ୍ରୋପଚାର ସମ୍ପନ୍ନ। ଉନ୍ନତ ରୋବୋଟିକ୍ ପ୍ରଯୁକ୍ତିବିଦ୍ୟା ସହାୟତାରେ ଅସ୍ତ୍ରୋପଚାର କ୍ଷେତ୍ରରେ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବରେ ରାଜ୍ୟରେ ପ୍ରଥମ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଓ ମେଡିକାଲ ସ୍ୱାସ୍ଥ୍ୟ ସେବାର ଅନନ୍ୟ ସମନ୍ୱୟ ପୂର୍ବକ ଓଡ଼ିଶା ଏବଂ ପୂର୍ବ ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଇକୋସିଷ୍ଟମ ଏକ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ। ଏମ୍ସ ଭୁବନେଶ୍ୱର 100ଟି ଉନ୍ନତ ରୋବୋଟିକ୍ ସହାୟତା ଅସ୍ତ୍ରୋପଚାର ସଫଳତାର ସହିତ ସମାପ୍ତ କରି ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ଏହି ବିଶେଷ ସଫଳତା ଏମ୍ସ ଭୁବନେଶ୍ୱରକୁ ଓଡ଼ିଶାର ପ୍ରଥମ ସରକାରୀ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନ ଭାବରେ ମାନ୍ୟତା ପ୍ରଦାନ କରିଛି। ସମାଜର ସାଧାରଣ ନାଗରିକଙ୍କୁ ଏହି ସେବା ଉଚ୍ଚସ୍ତରୀୟ ଶଲ୍ୟ ଚିକିତ୍ସା ସେବା ପ୍ରଦାନ କରୁଛି। ଏମ୍ସ ଭୁବନେଶ୍ୱରରେ ରୋବୋଟିକ୍ ସର୍ଜରୀ କାର୍ଯ୍ୟକ୍ରମ ଜେନେରାଲ ସର୍ଜରୀ, ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ୟୁରୋଲୋଜି, ପ୍ରସୂତି ଏବଂ ସ୍ତ୍ରୀ ରୋଗ ଏବଂ ରୋବୋଟିକ୍ ବାରିଆଟ୍ରିକ୍ ସର୍ଜରୀ, ଜଟିଳ ଶିଶୁ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଅତ୍ୟନ୍ତ ଆହ୍ୱାନପୂର୍ଣ୍ଣ ମାମଲାଗୁଡ଼ିକୁ ସଫଳତାର ସହିତ ସମ୍ପନ୍ନ କରୁଛି। ହାତ ପାଆନ୍ତାରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହାୟତାରେ ଚିକିତ୍ସା ସେବା ଯୋଗାଇ ଦେବାର ପ୍ରମାଣ ହେଉଛି ଏମ୍ସ ଭୁବନେଶ୍ୱରରେ 100ଟି ରୋବୋଟିକ୍ ଅସ୍ତ୍ରୋପଚାର। ଏମ୍ସ ଭୁବନେଶ୍ୱରର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାର ପ୍ରତିବଦ୍ଧତାର ଏହା ଏକ ବିଶେଷ ପ୍ରମାଣ ବୋଲି ମତବ୍ୟକ୍ତ କରିଛନ୍ତି ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସିଇଓ ଡକ୍ଟର ଆଶୁତୋଷ ବିଶ୍ୱାସ। ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ ଡକ୍ଟର ବିଶ୍ୱାସ। ଏମ୍ସ ଭୁବନେଶ୍ୱରରେ ଏହି ସେବା ଆରମ୍ଭ ହେବା ପୂର୍ବରୁ ଉନ୍ନତ ରୋବୋଟିକ୍ ପ୍ରକ୍ରିୟା ଆବଶ୍ୟକ କରୁଥିବା ରୋଗୀମାନଙ୍କ ପାଇଁ ଓଡ଼ିଶାରେ ସରକାରୀ କ୍ଷେତ୍ରରେ କୌଣସି ବିକଳ୍ପ ନଥିଲା। ଏ ସେବା ପାଇବା ପାଇଁ ସେମାନେ ଗୁରୁତର ଆର୍ଥିକ ସଙ୍କଟ ସହିତ ଚେନ୍ନାଇ, ହାଇଦ୍ରାବାଦ କିମ୍ବା ନୂଆଦିଲ୍ଲୀ ଭଳି ସହର ଉପରେ ନିର୍ଭରଶୀଳ ଥିଲେ। ଘରୋଇ ଏବଂ କର୍ପୋରେଟ୍ ହସ୍ପିଟାଲଗୁଡ଼ିକରେ ଏହି ପ୍ରକ୍ରିୟାଗୁଡ଼ିକ ସାଧାରଣତଃ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ହୋଇଥାଏ। ଏମ୍ସ ଭୁବନେଶ୍ୱରରେ ରୋଗୀମାନେ ଏବେ ଏହି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାକୁ ସୁଲଭ ସରକାରୀ ଦରରେ ପାଇପାରୁଛନ୍ତି। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡକ୍ଟର ଦିଲୀପ କୁମାର ପରିଡ଼ା, ମେଡିକାଲ ଅଧୀକ୍ଷକ ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ, ଓଟି କମିଟି ଅଧ୍ୟକ୍ଷ ଏବଂ ଶିଶୁ ଶଲ୍ୟ ଚିକିତ୍ସା ମୁଖ୍ୟ ଡକ୍ଟର ମନୋଜ କୁମାର ମହାନ୍ତି, ରୋବୋଟିକ୍ ସର୍ଜରୀ କାର୍ଯ୍ୟକ୍ରମର ନୋଡାଲ ଅଫିସର ଏବଂ ୟୁରୋଲୋଜି ବିଭାଗର ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ନାୟକ, ଡିଡିଏ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଭିଜିତ ସରକାର, ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା, ନର୍ସିଂ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Nandi live.